ମୁଁ ଜାଣିପାରୁନି, ସ୍କୁଲ ଆଉ ସ୍ପୋର୍ଟସ ସ୍କୁଲ ମାନଙ୍କରେ, ହଷ୍ଟେଲ ମାନଙ୍କରେ ଛୁଆମାନଙ୍କ ସହିତ କେମିତି ବ୍ୟବହାର କରିବା କଥା, ମୋଟିଭେସନ୍ କେମିତି କରିବା କଥା, how to make them capable as a good sports person. I am surprised to see, listen to this. ମୁଁ ଶୁଣୁଥିଲି ତା ପିଲାମାନଙ୍କର ଷ୍ଟେଟମେଣ୍ଟ ଗୁଡ଼ାକ ହ୍ୱାଟ୍ସଆପ୍ରେ, ଫୋନ୍ରେ ଶୁଣୁଥିଲି। ମୁଁ ଭାରତବର୍ଷର ସ୍ପୋର୍ଟସ ମିନିଷ୍ଟର ଥିଲି ଯେତେବେଳେ 1989ରେ ମୁଁ ଜିତିକି ଗଲି। ମୁଁ 90ରେ ମୁଁ ସ୍ପୋର୍ଟସ ମିନିଷ୍ଟର ଅଫ୍ ଇଣ୍ଡିଆ 5 ମାସ ପାଇଁ ଥିଲି। ସେ 5 ମାସ ଭିତରେ ମୁଁ ୟୁନିକ୍ ରିଫର୍ମ ଆଣିଥିଲି ସ୍ପୋର୍ଟସରେ। ସେ ସମୟରେ ହକି ପ୍ଲେୟାରମାନଙ୍କ ସହିତ ଫେଡେରେସନ୍ ବାଲେ ମିସବିହେଭ୍ କରିଥିଲେ, ସେମାନେ ଖେଳିବା ବନ୍ଦ କରିଦେଇଥିଲେ। ଆକୁ BMW match ଥିଲା, ପ୍ଲେୟାରମାନେ କହିଲେ ଆମେ ଖେଳିବୁ ନାହିଁ। ମୁଁ ଫେଡେରେସନ୍ ବାଲାକୁ ଡାକିଲି, ଖେଳାଳିମାନଙ୍କୁ ଡାକିଲି। ସମସ୍ତେ ଖେଳାଳିମାନେ ଫେଡେରେସନ୍ ବିରୁଦ୍ଧରେ କହିଲେ, ହଁ ଖେଳିବୁନି କହିଲେ। ଫେଡେରେସନ୍ ବାଲେ ସେମାନଙ୍କୁ ଆମେ ତାଙ୍କୁ କହିବୁନି ବୋଲି, ଖେଳିବା ପାଇଁ କହିବୁନି, ସେମାନେ ଯାହା କରନ୍ତୁ କରନ୍ତୁ। ସେତେବେଳେ ଡିସିପ୍ଲିନାରୀ ଆକ୍ସନ୍ ମଗାଗଲା ହକି ଫେଡେରେସନକୁ ଏବଂ ପ୍ଲେୟାରମାନଙ୍କୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିହେଷ୍ଟରେ ତାଙ୍କୁ ଟ୍ରେନିଂ ଦିଆଗଲା। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ବିୟର କରିକି ତାଙ୍କୁ BMW match ଖେଳିବା ପାଇଁ କ୍ୟାପେବୁଲ୍ ବନାଗଲା। ଆର୍ ସେମାନଙ୍କୁ ଏତେ ମୋଟିଭେସନ୍ ମୁଁ କଲି, ନିଜେ ଯାଇକି ତାଙ୍କ ଟ୍ରେନିଂରେ ଦୁଇ ତିନି ଥର ପହଞ୍ଚିଗଲି ଏବଂ ସେମାନେ ଜିତିଲେ BMW match ସେତେବେଳେ। ଷ୍ଟ୍ରଙ୍ଗ ମୋଟିଭେସନ୍ ଦରକାର। ଲିଏଣ୍ଡର ପେସ୍ କ୍ୱାଲିଫାଇ କରୁନଥିଲା ବେଜିଂ ଏସିଆନ୍ ଗେମ୍କୁ ଖେଳିଯିବା ପାଇଁ। ମୁଁ ଚେନ୍ନାଇର ବ୍ରିଟାନିଆ ଷ୍ଟାଡ଼ିୟମରେ ଯାଇଥିଲି, ସେ ଟେନିସ୍ ଷ୍ଟାଡ଼ିୟମରେ, ସେଠି ସେ ପ୍ରାକ୍ଟିସ୍ କରୁଥିଲେ। ସେଠି ତାଙ୍କର ସ୍ପୋର୍ଟସ ଖେଳାଳି, ଜର୍ଣ୍ଣାଲିଷ୍ଟ ମାନେ ମୋତେ ରିକ୍ୱେଷ୍ଟ କଲେ, ଏ ପିଲାଟା ଭଲ ପିଲାଟା, ୟାକୁ ଗୋଟେ ସ୍କୋପ୍ ଦିଅନ୍ତୁ। ତାପରେ ସେ ଯେହେତୁ କ୍ୱାଲିଫାଏ କରୁନଥିଲା, ତଥାପି ବି ମୁଁ ତାକୁ ମୋଟିଭେଟ୍ କଲି, ମାନେ ତୁ ମୋତେ ପ୍ରମିସ୍ କର। ତା ସାଙ୍ଗରେ ମୁଁ ଖେଳିଲି। ମୁଁ ଏତେ ଟେନିସ୍ ଖେଳିବାର ମୋର ଦମ୍ ନାହିଁ, କିନ୍ତୁ ମୁଁ ତା ସାଙ୍ଗରେ ଖେଳିଲି ଟିକେ। ମୁଁ ତାକୁ କହିଲି, ତୁ ଏଠି ଏସିଆନ୍ ଗେମ୍ରେ ତୁ ମେଡ଼ାଲ ଆଣିପାରିବୁ କହ, ଗୋଲ୍ଡ ଆଣିବୁ ବୋଲେ ଖେଳିବୁ, ଯିବୁ, ନହେଲେ ନାହିଁ। Your determination I want to know. ସେ ଡିଟରମିନ୍ ହେଇକି କଲା, କମିଟ୍ କଲା ଏବଂ ତାକୁ ଆମେ ସ୍ୱତନ୍ତ୍ର ଭାବରେ ପଠାଇଲୁ। ସେ ଖେଳିଲା ଏବଂ ସିଲଭର ମେଡ଼ାଲ ଆଣିଲା। ଗୋଲ୍ଡକୁ ଟିକେ ମିସ୍ କରିଗଲା। ତା ପରବର୍ତ୍ତୀ ଗୋଟେ ଗେମ୍ ହେଲା, ସେଥିରେ ସେ ଗୋଲ୍ଡ ଆଣିଲା। ମୁଁ ହଷ୍ଟେଲମାନଙ୍କୁ ଯାଇ ଯାଇ ପିଲାମାନଙ୍କୁ ମୋଟିଭେଟ୍ କରିଛି। ମୁଁ ଏ ପିଲାମାନଙ୍କୁ ବାଡ଼ି ଦେଖେଇ, କୋଡ଼ା ଦେଖେଇ, ଗାଲି ଗୁଲଜ ଦେଇ, ଅସଭ୍ୟ ଭାଷାରେ ଯେଉଁ ହିସାବରେ ପିଲାମାନେ କହୁଛନ୍ତି, ମା ବାପା କଥା କହୁଛନ୍ତି, ମା ବାପାକୁ ଡରଉଛନ୍ତି, ମା ବାପା କହୁଛନ୍ତି ପିଲାମାନଙ୍କୁ ନେଇଯାଅ। ଆରେ ଗୋଟେ ସରକାର, ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ ଅଛି, how to nurture the student. ବିଦେଶରେ ବିଭିନ୍ନ କଣ୍ଟ୍ରିରେ ଛୋଟ ଛୋଟ ଛୁଆବେଳଠୁ ବିଭିନ୍ନ ଡିସିପ୍ଲିନରେ, ସ୍ପୋର୍ଟସର ବିଭିନ୍ନ ଡିସିପ୍ଲିନରେ ତାଙ୍କୁ ଖାଦ୍ୟପେୟ ସବୁ ପ୍ରକାର ଦେଇ ଷ୍ଟ୍ରଙ୍ଗ ମୋଟିଭେସନ୍ କରିକି ସେମାନଙ୍କୁ ଭଲ ଖେଳାଳି ବନାଉଛନ୍ତି ଆଉ ୟଙ୍ଗ ହେଲା ବେଳେ ସେମାନେ ଇଣ୍ଟରନ୍ୟାସନାଲ ବେଷ୍ଟ ପ୍ଲେୟାର ହେଉଛନ୍ତି। ମୁଁ ତ ବୁଝିପାରୁନି, ଆମେ କ'ଣ କରୁଛୁ ଏଇଟା? ଆମେ କ'ଣ ଗାଈ ଗୋରୁ ଛେଳି ମେଣ୍ଢା ପାଳିବା ପାଇଁ କରୁଛୁ? ଗାଈ ଗୋରୁ ଛେଳି ମେଣ୍ଢା ସହିତ ଯେଉଁ ବ୍ୟବହାର କରୁଛନ୍ତି, ସେଇଭଳିଆ ବ୍ୟବହାର ଆଜି ଛୁଆମାନଙ୍କର ସହିତ କରୁଛନ୍ତି। ଛୁଆ ହେବ କେମିତି ଖେଳାଳି? ତାର ତ ମନୋବଳ ଭାଙ୍ଗି ପଡ଼ିବ। Main is his will power. If the will power and love for the state, love for the nation is not there, he cannot become a good player. ତ କ'ଣ ତାକୁ ବନେଇବା ପାଇଁ ସୁଇମିଂ କରିବ? ତମେ ଖାଲି ଦରମା ଖାଉଛ, ଦରମା ନେଉଛ ବୋଲିକିରି ତମେ ଯାହା ଦେଶା ଚେଷା ଯାହା ହେଲେ ତାହା କରିଦେବ, ବାଡ଼େଇବ। Why can't you motivate a child? If you are not able to motivate a child, then you are not a good coach. And if the government is not able to look after, ଏଠି ସେଇ ଜିନିଷ ଆସିଲା, ଯେମିତି ହଷ୍ଟେଲକୁ ଲୁକ୍ ଆଫ୍ଟର କରିପାରୁନାହାନ୍ତି, ସେମିତି ପ୍ରଶାସନରେ ଯେଉଁମାନେ ଅଛନ୍ତି କ'ଣ କରୁଛନ୍ତି? Has anyone visited from the sports ministry? Any minister, any leader, those who are involved in the sports activities, have they visited the swimming place in Kalinga Stadium? ଯାଇନାହାନ୍ତି। ଯାଇଥାନ୍ତେ, ପିଲାମାନଙ୍କୁ ବୁଝେଇଥାନ୍ତେ, ଗୋଟେ ଗୋଟେ ପିଲା କରି ବୁଝେଇ ଦିଅନ୍ତୁ।
ମୋତେ କହିଦିଅନ୍ତୁ, 2 ଦିନରେ ମୁଁ ପିଲାମାନଙ୍କୁ ଫିଟ୍ କରିଦେବି। Give fatherly affection, you give brotherly affection to them.
ଆପଣ କ୍ରୀଡ଼ା ସଚିବଙ୍କ ସହିତ କଥା ହେଇଛନ୍ତି ଫୋନରେ, ଆମେ ଯାହା ଦେଖୁଥିଲୁ।
ମୁଁ ସେକ୍ରେଟାରୀଙ୍କ ସହ କଥା ହେଲି। ସେକ୍ରେଟାରୀ କହିଲେ, ମୁଁ କାଲି ରାତି 12ଟା ଯାଏ ସେ ଜାଗାରେ ଥିଲି ଏବଂ we are doing our the needful, ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରୁଛୁ, ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ବୋଲି ସେ କହିଛନ୍ତି। It's good if they can take action, but they should also know what should be the character or approach paper of preparing a boy for a particular discipline. ଗୋଟେ ପାର୍ଟିକୁଲାର ଗେମ୍ ପାଇଁ ଗୋଟେ ଛୁଆକୁ କେମିତି ପ୍ରିପେୟାର କରିବ, ସେଥିରେ motivation is a strong part. Developing strong confidence in him is another important part to motivate him to play for the state, Odisha state or nation, to become champion in his life, because he has to leave the education and go for this discipline, swimming discipline. So, କେତେ କଥା ଇନଭଲ୍ଭ ଅଛି। ବାପା ମା ସବୁ ଛାଡ଼ିକି ତାକୁ ସେଇଠି ପଠେଇଛନ୍ତି। ସେ ପାଠ ଛାଡ଼ିକି ସେଇଠି ଆଇଛି, ସୁଇମର ହେବା ପାଇଁ ଚାହୁଁଛି, but you are looking it lightly. କରିବାର ଅଛି ବୋଲେ କରୁ, ନ କରୁ ଭାଗିଯାଉ, ପଳେଇ ଯାଉ।
କ୍ରୀଡ଼ା ବିଭାଗ ପ୍ରତି ଗୋଟେ ବଡ଼ ଆହ୍ୱାନ। କ୍ରୀଡ଼ା ମନ୍ତ୍ରୀ କ'ଣ ଅପରିପକ୍ୱ?
ଅପରିପକ୍ୱ ଭଳିଆ ବ୍ୟବହାର କରୁଛନ୍ତି। ୱାଇ? କ୍ରୀଡ଼ା ମନ୍ତ୍ରୀ ଯିଏ ହେବ, ସେ should nurture the student ନିଜ ଛୁଆ ଭଳିଆ। ଆରେ, ରାଜ୍ୟ ପାଇଁ ଗୋଟେ ଟିମ୍ ତିଆରି କରିବ, ରାଜ୍ୟ ପାଇଁ ପ୍ଲେୟାର ତିଆରି କରିବ, କାହିଁକି ସେମିତି ବ୍ୟବହାର କରୁଛନ୍ତି? ଏଇଟା ଯାଇକି ଲୋକଙ୍କୁ କ୍ଷମା ମାଗନ୍ତୁ। ଯେଉଁମାନେ କୋଚ୍ ଅଛନ୍ତି, ସେଇମାନଙ୍କୁ ସ୍ଥାନାନ୍ତରିତ କରି, ଚେଞ୍ଜ କରି ଭଲ କୋଚ୍ ଆଣନ୍ତୁ ଏବଂ ତାଙ୍କର ଯେଉଁ ଭୁଲ କରିଛନ୍ତି, ସେଥିପାଇଁ ପନିଶମେଣ୍ଟ ଦିଅନ୍ତୁ। Coach is a teacher who build the life of a sports person. ଆମେ ବିଦେଶରୁ କୋଚ୍ ଆଣିକିରି ଟ୍ରେନ୍ କରୁଥିଲୁ। ମୁଁ ଆମର ଯେଉଁ ଇଏ ଚେସ୍ ଚାମ୍ପିୟନ ଥିଲା ଆନନ୍ଦ ବିଶ୍ୱନାଥ ଆନନ୍ଦକୁ, ସେ ସ୍କୁଲ ପିଲା ଭଳିଆ ଥିଲା, ସେ ଖେଳୁଥିଲା ସେ ସମୟରେ। 90ରେ ମୁଁ ତାକୁ ବିଦେଶ ପଠାଇଲି ଟ୍ରେନିଂ କରି ଆସିବା ପାଇଁ ଏବଂ ତାପରେ ସେ ଏକ୍ସପର୍ଟ ହେଲା। ଗୋଟେ ଗୋଟେ ପିଲାକୁ ନର୍ଚର କରିବା ପାଇଁ ପଡ଼େ। ଓଡ଼ିଶାରୁ ଦୁଇ ତିନିଟା ଝିଅ ଯେଉଁମାନେ ଭଲ କରୁଥିଲେ, ସେମାନଙ୍କୁ ବହୁତ ସ୍କୋପ୍ ଦିଆହେଇଥିଲା ସେ ସମୟରେ। ଗୋଟେ ପିଲାକୁ ତିଆରି କରିବା ରାଜ୍ୟ ପାଇଁ ବହୁତ ଡିଫିକଲ୍ଟ ଜିନିଷ। ଏଇଟା ଇଜି ନୁହଁ ଯେ କିଛି ତୁମେ ଜାଣିଛ ଯେ ଏମିତି ସେମିତି କରିକରି, ଯେମିତି ସେମିତି କରି କରେଇଦେବି, ମାନେ ତୁମେ ଷ୍ଟେଟ୍ ପାଇଁ କାମ କରୁନ। The coach and the sports ministry has to work for the state, Orissa state, to bring laurel for the state. State ପାଇଁ ପଦକ ଆଣିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ ସେଥିପାଇଁ।
ବିଭାଗର ଉଦାସୀନତା।
ଉଦାସୀନତା, ଇଗ୍ନୋରେନ୍ସ, ଜାଣିନାହାନ୍ତି ଏମାନେ। ତେଣୁ ମୁଁ ଭାରତର ପୂର୍ବତନ ସ୍ପୋର୍ଟସ ମିନିଷ୍ଟର ହିସାବରେ ଏମାନଙ୍କୁ କହିଦେଉଛି, ଅନୁରୋଧ କରୁଛି ଯେ ନିଜକୁ ଆମେଣ୍ଡ କରନ୍ତୁ, ରିଫର୍ମ କରନ୍ତୁ ଆଉ ଛୁଆମାନଙ୍କର ସହିତ ଆଫେକ୍ସନେଟଲି ବିହେଭ୍ କରି ଷ୍ଟ୍ରଙ୍ଗ ମୋଟିଭେଟ୍ କରନ୍ତୁ। ଦେଶ ପାଇଁ, ରାଜ୍ୟ ପାଇଁ ପ୍ଲେୟାର ତିଆରି କରନ୍ତୁ।